ଅଧରାତିରେ ରାଜଧାନୀରେ ବଡ଼ ଅଘଟଣ। ମଞ୍ଚେଶ୍ୱର ଥାନା ପାଣ୍ଡ୍ରାରେ ଜଳିଗଲେ ଆଇନଜୀବୀ। ଘରର ଛାତ ଉପରେ ନିଆଁ ଲାଗି ଜଳିଯାଇଥିବା ସୂଚନା। ମୃତଦେହ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଲା ପୋଲିସ। ବିବାଦରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। ଗୋଆରେ ଥିବା ବେଆଇନ କୋଠା ଭାଙ୍ଗିବାକୁ ନୋଟିସ୍ ଦେଇଛି ଜିଲ୍ଲା ପ୍ରଶାସନ। ଗୋଆ ଭେନ୍ରାରେ ରହିଛି ବେଆଇନ କୋଠା। କୋଦଳାରେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଜାପାନ ଗସ୍ତ ଲାଗି ଭରିଲେ ଉଡ଼ାଣ। 15ତମ ଜାପାନ ଶିଖର ସମ୍ମିଳନୀରେ ହେବେ ସାମିଲ। ଚୀନ ନିମନ୍ତ୍ରଣରେ ତିଆନଜିନ୍ ଗସ୍ତ କରି ଏସସିଓ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଆହ୍ୱାନ, କହିଲେ ପ୍ରତି ପରିବାରରେ ଜନ୍ମ ନେବା ଜରୁରୀ ତିନି ସନ୍ତାନ। ପ୍ରକୃତ ଭାରତକୁ ଜାଣିବାକୁ ଇଂଲିଶ ନୁହେଁ, ସଂସ୍କୃତ ଶିଖିବା ଦରକାର। ଭାରତରେ ସୃଷ୍ଟି ସବୁ ଭାଷା ରାଷ୍ଟ୍ରଭାଷା, ଗୋଟିଏ ହେବା ଦରକାର ବ୍ୟବହାରିକ ଭାଷା। ବ୍ୟବସ୍ଥାର ବିକଳ ଚିତ୍ର, ଗାଁକୁ ନାହିଁ ପକ୍କା ସଡ଼କ। ଶବକୁ ଖଟିଆରେ ବୋହି 3 କିଲୋମିଟର ଯାଏଁ ଗଲେ ଆତ୍ମୀୟ। ରାସ୍ତା ଖରାପ ଯୋଗୁଁ ଅଧାରେ ଅଟକିଲା ଆମ୍ବୁଲାନ୍ସ। କେବେ ହେବ ରାସ୍ତା, ଚାହିଁ ରହିଛି 8ଟି ଗାଁର ଲୋକେ। ସାବଧାନ ଓଡ଼ିଶା, ରାଜ୍ୟର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବହିବ ପବନ। ବାଲେଶ୍ୱର, ଗଜପତି, ନୂଆପଡ଼ା ଓ ବଲାଙ୍ଗୀର ପାଇଁ ସତର୍କ ରହିବାକୁ ପରାମର୍ଶ। ପାଗ ଦେଖି ଘରୁ ଗୋଡ଼ କାଢ଼ିବାକୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର।